ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ୍ ମୁକୁଳୁସି ଠାରେ ଅଙ୍ଗନୱାଡି କର୍ମୀ ବହିଷ୍କାର ଦାବି ରେ ବସ୍ତା ବିଧାୟକଙ୍କ ଘର ସମ୍ମୁଖରେ ରାସ୍ତା ଅବରୋଧ କଲେ କଇନଗିରି ପଞ୍ଚାୟତର ମହିଳାମାନେ। ସୂଚନା ଅନୁସାରେ କଇନଗିରି ପଞ୍ଚାୟତର ଅଙ୍ଗନୱାଡି କର୍ମୀଙ୍କ ମନଇଚ୍ଛା କାମ ସହିତ ଗର୍ଭବତୀ ମହିଳାମାନଙ୍କୁ ଅସମ୍ମାନ ସହ ଖାଦ୍ୟ ନ ଦେବା, ପିଲାମାନଙ୍କର ଖାଦ୍ୟକୁ ସମ୍ପୂର୍ଣ୍ଣ ହଡପ କରୁଥିବା ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଫଳରେ ଗତ ଏକ ମାସ ତଳେ ପଞ୍ଚାୟତ ସମ୍ମୁଖରେ ମହିଳାମାନେ ଧାରଣା ଦେଇଥିଲେ। ସେତେବେଳେ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ନାଁଟା କୁହନ୍ତୁ।
ମୋ ନାଁ ସସ୍ମିତା ରାଣୀ ଦାସ।
କ'ଣ ହେଇଛି?
ମୁଁ ହେଉଛୁ କଇନଗିରି ଡୁବୁଳିଆ ହେଉଛୁ 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ିର ଯେଉଁ ମା, ପିଲାମାନଙ୍କର ମା ମୁଁ।
ହୁଁ
କିନ୍ତୁ ଆମ ଗାଁରେ ଯେଉଁ ମୌସୁମୀ ଜେନା ଅଛନ୍ତି, କୌଣସି ଖାଦ୍ୟ ବା କୌଣସି କିଛି ପିଲାମାନଙ୍କର କି ଗର୍ଭବତୀମାନଙ୍କର କୌଣସି କିଛି ମିଳୁନାହିଁ। ଯେହେତୁ ମିଳୁନାହିଁ, ଆମେ ପ୍ରତ୍ୟେକ ଥର ତାଙ୍କୁ ପଚାରିଛୁ, କହିଛୁ, CDPO କୁହ କି ମାନେ ପ୍ରତ୍ୟେକ କର୍ମଚାରୀ ପାଖକୁ ଆମେ ହିଁ ଯାଇଛୁ ଏମିତି, କିନ୍ତୁ କୌଣସି ଆକ୍ସନ୍ ନିଆ ନାହିଁ।
ହୁଁ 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 ହୁଁ
ଯେଉଁ ଆକ୍ସନ୍ ନିଆ ନାହିଁ, ଏବେ ଆମେ ସେଇଥିପାଇଁ ରାସ୍ତା ରୋକ କରୁଛୁ।
କ'ଣ ଦାବି ରଖୁଛନ୍ତି ଆପଣ?
ଆମର ଦାବି ପୂରଣ ହଉ, ମାନେ ଆମେ ମୌସୁମୀ ଦାସକୁ, ମୌସୁମୀ ଜେନାଙ୍କୁ ହଉଛୁ ତାଙ୍କୁ ପରିଷ୍କାର କରାଯାଉ, ନହେଲେ ଆମକୁ ଅନ୍ୟ ସେଣ୍ଟରକୁ ହିଁ ଟ୍ରାନ୍ସଫର କରାଯାଉ।
କ'ଣ ଦାବି
ଆମେ ଏଇ ଦାବି ହିଁ ରଖୁଛୁ।
କୁହନ୍ତୁ।
ମୋନାଲି ଲିଓଣି ଦାସ।
ହଁ, କ'ଣ ସମସ୍ୟା ହେଇଛି? କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆମେ ବସ୍ତା ବ୍ଲକର କଇନଗିରି ପଞ୍ଚାୟତର ଡୁବଳିଆ ଗ୍ରାମର ସବୁ ଅଧିବାସୀ।
ଆଜ୍ଞା,
ଆମକୁ ଟୋଟାଲ ଅଣ୍ଡା, ଚାଉଳ, ଗର୍ଭବତୀ ମହିଳା କୌଣସି ଜିନିଷ ଆଜି ଠିକ୍ ଟାଇମ୍ରେ ଆମକୁ ଦେଉନାହାନ୍ତି। ମା କୌଣସି ଜିନିଷ ଆମେ ସରକାରରୁ ଯେଉଁ କୌଣସି ଜିନିଷ ଅଛି ଆମେ ଟୋଟାଲ ପାଇପାରୁନୁ ସେସବୁ ଜିନିଷ। ତାଙ୍କ ଘରକୁ ଯେତେବେଳେ ବିରୋଧ କରତେ ଗଲୁ, ତାଙ୍କ ଘରୁ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଘରୁ ଉଠେଇ ଦେଲେ। CDPO ତାଙ୍କ ହାତରେ ଅଛନ୍ତି ବୋଲି କହିଲେ। ତଥାପି ଆମେ CDPO ମ୍ୟାଡ଼ାମଙ୍କ ପାଖକୁ ଗଲେ, CDPO madam କିଛି ବୁଝିଲେ ନାହିଁ। 2 ଦିନ ଟାଇମ୍ ନେଇଥିଲେ, 2 ଦିନ ଟାଇମ୍ର ଆସିଲେ ନାହିଁ। ପୁଣି ଅନ୍ୱେଷଣ କରିଥିଲେ କଇନଗିରି ପଞ୍ଚାୟତ ସାମ୍ନାରେ। ଅନ୍ୱେଷଣ ପରେ କଲେକ୍ଟର ଅଫିସ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, MLA ପାଖକୁ ଯାଇଥିଲୁ। କୌଣସି ସରକାର ବୁଝିବା ପାଇଁ, ଆମ କଥା ବୁଝିବା ପାଇଁ
ଆପଣ ଚାହିଁଥିଲେ CDPO office, ବ୍ଲକ୍ ଅଫିସ ଆଗରେ ଘେରାଉ କରିପାରିଥାନ୍ତେ, କିନ୍ତୁ ଏମଏଲଏଙ୍କ ଘର ଆଗରେ କାହିଁ ବସିଛନ୍ତି?
କାହିଁକି ନା MLA sir ବି ବୁଝୁନାହାନ୍ତି ଆମ କଥା। CDPO madam ଦୁଇଥର ଆମ ଗାଁକୁ ଗଲେନି। ଆମେ ଗୋଟିଏ ନ୍ୟାୟ, ଆମକୁ ନ୍ୟାୟ ମିଳୁ। CDPO madam total ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଗୋଟେ କଥା ଆମେ ଦାବି ରଖିଛୁ, ଆମେ ତାଙ୍କ ସେଣ୍ଟର ରହିବୁନି କି ଆମ ପିଲା ଛାଡ଼ିବୁନି।
କ'ଣ ଦାବି ରଖୁଛନ୍ତି ଆପଣ?
ଆମକୁ ଅନ୍ୟ ସେଣ୍ଟରକୁ ଦଉନ୍ତୁ, ନହେଲେ ମାଷ୍ଟର ଚେଞ୍ଜ କରନ୍ତୁ।
ତେବେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏବଂ ବିଧାୟକ ସମସ୍ତ ସମସ୍ୟା ଜାଣି ମଧ୍ୟ କଥାକୁ ଗୁରୁତ୍ୱ ନ ଦେବାରୁ ଶତାଧିକ ମହିଳା ବିଧାୟକଙ୍କ ଘର ସମ୍ମୁଖରେ ଆଜି ଧାରଣାରେ ବସିଥିଲେ। Bureau report, Balasore plus news.